ଦୈନିକ ଖବରକାଗଜ ସମାଜର ପୂର୍ବତନ ସମ୍ପାଦକ, ସ୍ୱାଧୀନତା ସଂଗ୍ରାମୀ ତଥା ବିଶିଷ୍ଟ ଜନନାୟକ ଡକ୍ଟର ରାଧାନାଥ ରଥଙ୍କ ଆଜି 22ତମ ଶ୍ରାଦ୍ଧବାର୍ଷିକୀ। ଏ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କଟକ ସମାଜ ଅଫିସ ପରିସରରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ ଡକ୍ଟର ରାଧାନାଥ ରଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ରାଧାନାଥ ରଥ ସମାଜର ପୂର୍ବତନ ସମ୍ପାଦକ ଭାବରେ ଓଡ଼ିଶାବାସୀଙ୍କ ନିକଟରେ ଯେତିକି ପରିଚିତ, ଜଣେ ନୀତିନିଷ୍ଠ ସେବକ, ଗରିବଙ୍କ ଦରଦୀ ବନ୍ଧୁ, ସମାଜସେବୀ ତଥା କର୍ମଠ ବ୍ୟକ୍ତିତ୍ୱ ଭାବରେ ତାଠାରୁ ବେଶୀ ଜନମାନସରେ ପରିଚିତ। ଉତ୍କଳମଣି ଗୋପବନ୍ଧୁଙ୍କର ସେ ପଟ୍ଟଶିଷ୍ୟ ଥିଲେ। ଗୋପବନ୍ଧୁ ସମାଜ ରୂପୀ ଚାରାଙ୍କୁ ତାଙ୍କ ହାତରେ ଦେଇଯାଇଥିଲେ, ଯାହାକି ତାଙ୍କ ପ୍ରଚେଷ୍ଟାରେ ଏକ ମହାଦ୍ରୁମରେ ପରିଣତ ହୋଇପାରିଛି ବୋଲି ଡକ୍ଟର ସାମନ୍ତ କହିଥିଲେ।
ରାଧାନାଥ ରଥଙ୍କ ପରିକା ମହାପୁରୁଷଙ୍କର ଶ୍ରାଦ୍ଧ ଉତ୍ସବରେ ମୋ ପରିକା ଜଣେ ନଗଣ୍ୟ ବ୍ୟକ୍ତିଙ୍କୁ ମୁଖ୍ୟ ଅତିଥି ହିସାବରେ ଡାକିଛନ୍ତି, ସମାଜରେ ଲେଖିଛନ୍ତି, ସେଥିପାଇଁ ମୁଁ ଯେତେ ପ୍ରଣାମ କଲେ ବି ମାନେ କମ୍ ହେବ।
ଶତବର୍ଷ ପରିପୂର୍ଣ୍ଣ କରିଥିବା ସମାଜ ଅନୁଷ୍ଠାନ ଆଜି ଏକ ନୂଆ ରୀତିରେ ଆଜିର ଉତ୍ସବ ପାଳନ କରୁଛି। ଏହି ଅବସରରେ ମଞ୍ଚାସୀନ ହୋଇଛନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ଆମ ଦେଶର ଗର୍ବ ଗୌରବ। ଭାବରେ ବୈପ୍ଳବିକ ଚେତନା ଆଣିଛନ୍ତି। ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ସ୍ୱପ୍ନକୁ ବାସ୍ତବରେ ରୂପାନ୍ତରିତ କରିଛନ୍ତି ତାଙ୍କ କିଟ୍ ଭିତରେ ଏବଂ ସାଧାରଣ ଜନତାକୁ ନେଇ ଯେଉଁ ଛୋଟିଆ ତାଙ୍କର କିସ୍ ଆରମ୍ଭ ହେଇଛି, ଏ ସବୁକୁ ଯିଏ ଦେଖିବ ସେ ବିଶ୍ୱାସ କରିପାରିବ ନାହିଁ ଯେ ଜଣେ ବ୍ୟକ୍ତି ଏତେ ଏତେ ଆଶୀର୍ବାଦର ଅଧିକାରୀ ହେଲେ ଏଭଳି ଅତୁଳନୀୟ।